ଢେଙ୍କା ଶୋଷ ରାସ୍ତା ପାଲଟିଛି ନେଉଟିଆ କିଆରି। ଢେଙ୍କା ଶୋଷ ପୂର୍ତ୍ତ ବିଭାଗ ରାସ୍ତାଟି ଠିକାଦାରଙ୍କ ପାଇଁ ପାଲଟିଛି ନେଉଟିଆ କିଆରି। ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ରାସ୍ତାର ଅବସ୍ଥା ସୁଧୁରୁନି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଅଞ୍ଚଳବାସୀ। ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବାବେଳେ ଗତ କିଛି ବର୍ଷ ହେଲା ଏହା ପୂର୍ତ୍ତ ବିଭାଗ ଅଧୀନକୁ ଆସିଥିଲେ ବି ରାସ୍ତାର ଅବସ୍ଥା ପୂର୍ବଠାରୁ ଅଧିକ ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ ଜଣାଉଥିଲେ ବି କୌଣସି ପଦକ୍ଷେପ ନିଆନଯାଉଥିବା ଅଭିଯୋଗ ହୋଇଛି। ଢେଙ୍କା ଶୋଷ ରାସ୍ତାଟି ଉପରେ ଶୋଷ, ବାଲିବରେଇ, ଢେଙ୍କା, ବାଙ୍ଗର, ପଢ଼ିଆରୀପଲ୍ଲୀ, ଧନୁର୍ଜୟପୁର ଆଦି ପଞ୍ଚାୟତ ସମେତ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଲୋକମାନେ ନିର୍ଭର କରିଥାନ୍ତି। ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବାବେଳେ ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଥିଲା। ନେଉଟିଆ କିଆରି ଭଳି କିଛି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ମରାମତି ନାମରେ ଚଳୁ କରିଆସୁଥିଲେ। ଗତ କିଛି ବର୍ଷ ହେଲା ଏହା ପୂର୍ତ୍ତ ବିଭାଗ ଅଧୀନକୁ ଯିବା ପରେ ଲୋକମାନେ ଆଶା କରିଥିଲେ ଯେ ଏଥର ରାସ୍ତାଟିର ଅବସ୍ଥା ସୁଧୁରିଯିବ, ଅଞ୍ଚଳବାସୀ ଭଲ ରାସ୍ତା ଖଣ୍ଡେ ପାଇପାରିବେ। କିନ୍ତୁ 3-4 ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତାର ଅବସ୍ଥା କିଛି ପରିବର୍ତ୍ତନ ହେଲା ନାହିଁ। ପ୍ରତିବର୍ଷ କର୍ମୀ ସନ୍ତୁଷ୍ଟ ଭବ ନାମରେ ରାସ୍ତା ମରାମତି ପାଇଁ 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ସତ, କିନ୍ତୁ ତାହା ମାତ୍ର ଦିନ କେଇଟା ଭିତରେ ପୂର୍ବ ଅବସ୍ଥାକୁ ଫେରିଆସୁଛି। ଏବେ ଢେଙ୍କା ବଜାରଠାରୁ ଢେଙ୍କା ଗାଁ ମୁଣ୍ଡ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ମରଣଯନ୍ତା ପାଲଟିଛି। ରାସ୍ତାରେ ପୋଖରୀ ସଦୃଶ୍ୟ ଖାଲଖମା ସୃଷ୍ଟି ହେବା ସହ ରାସ୍ତାଟି ଯାତାୟାତ ଅନୁପଯୋଗୀ ହୋଇପଡ଼ିଛି। ପ୍ରତିଦିନ ଦୁର୍ଘଟଣା ଘଟି ଅନେକ ଲୋକ ମୃତାହତ ହେଉଛନ୍ତି। ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ତିନି ଚାରିଟି ଯାତ୍ରୀବାହୀ ବସ୍ ମଧ୍ୟ ବନ୍ଦ ହୋଇଗଲାଣି। ଏହି ରାସ୍ତା ଦେଇ ସୋସୋ କଲେଜ, ଢେଙ୍କା ହାଇସ୍କୁଲ, ଏମ୍ଇ ସ୍କୁଲକୁ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଯାଉଥିବା ବେଳେ ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ସେମାନେ ନାନା ଅସୁବିଧା ଭୋଗ କରୁଛନ୍ତି। ଏପରିକି ଅନେକ ସମୟରେ ପାଣି କାଦୁଅ ଯୋଗୁଁ ସ୍କୁଲ ଯିବା ସମ୍ଭବପର ହେଉନାହିଁ ବୋଲି ମଧ୍ୟ କୁହାଯାଇଛି। ଏନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ପୂର୍ତ୍ତ ବିଭାଗ ଓ ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ସରକାର କେବେ ଅଞ୍ଚଳବାସୀଙ୍କ ଦୁଃଖ ବୁଝୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନାୟକ, ଏକ୍ସ ସରପଞ୍ଚ, ଶୋଷ ଜିପି। ଢେଙ୍କା ଶୋଷ ରାସ୍ତାର ପରିସ୍ଥିତି ଆପଣମାନେ ଦେଖନ୍ତୁ। ଏହି ରାସ୍ତା ଦେଇକି ତିନି ତିନିଟା ଜିଲ୍ଲାର ଲୋକ ଯାତାୟାତ କରନ୍ତି, ଲକ୍ଷ ଲକ୍ଷ ଲୋକ ଯାତାୟାତ କରନ୍ତି। ଏ ରାସ୍ତା ପ୍ରତ୍ୟେକ ବର୍ଷ ପ୍ରଶାସନ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଏ ନେଉଟିଆ କିଆରି ଭାବରେ ଏକୁ ବ୍ୟବହାର କରାଯାଉଛି। ଏହି ରାସ୍ତା ବାଟେ ଶୋଷ କଲେଜକୁ ଛୁଆ ଯାତାୟାତ କରିପାରୁନାହାନ୍ତି। ବସ୍ ବାଲା ବସ୍ ବେବାଟେ ଆଉ ଯିବା ଆସିବା ପାଇଁ ଅମଙ୍ଗ ହେଲେଣି, ବସ୍ ଯାଉନାହିଁ। ଏ ଅଞ୍ଚଳବାସୀ ବହୁତ ଦୁଃଖ କଷ୍ଟ ସହୁଛନ୍ତି। ମେଡ଼ିକାଲ ଯିବା ପାଇଁ ଏ ରାସ୍ତାର ପରିସ୍ଥିତି ଆପଣମାନେ ଦେଖନ୍ତୁ, ଆଣ୍ଠିଏ ଆଣ୍ଠିଏ ଖାଲ ହେଇଛି। ଆଉ ପ୍ରଶାସନକୁ ନିବେଦନ କରୁଛି, ଏ ରାସ୍ତାକୁ ନେଉଟିଆ କିଆରି ହିସାବରେ ବ୍ୟବହାର କରାନଯାଇ ଯଦି ପରମାନେଣ୍ଟ ରାସ୍ତା ତିଆରି କରାଯାଆନ୍ତା, ଭଲ ହୁଅନ୍ତା। ଦୀର୍ଘ ଦିନ ତଳେ ଆର୍ ଡି ଡିପାର୍ଟମେଣ୍ଟରେ ଥିଲା, ଆଜି PW department ନେଇଛି। PW ଡିପାର୍ଟମେଣ୍ଟକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଆମର ଏଇ ଯେଉଁ ଢେଙ୍କାରୁ ଶୋଷ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା, ଏଇ ରାସ୍ତାରେ ଆମେ 6 ଖଣ୍ଡ ପଞ୍ଚାୟତର ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ଏ ବାଟେ ଆମେ ନିର୍ଭର କରୁଛୁ। ଏଇ ରାସ୍ତା ଦେଇକି ଆମର ଭଦ୍ରକ ଏବଂ ବାଲେଶ୍ୱରରୁ କେଉଁଝରକୁ ରାସ୍ତା କନେକ୍ଟ କରୁଛି। କିନ୍ତୁ ଏଇ ରାସ୍ତାଟା 3-4 ବର୍ଷ ହେଲା ଏମିତି ଅବସ୍ଥା ହେଇଛି, ବେଳେବେଳେ ସାଧାରଣ ମେଣ୍ଟେନାନ୍ସ ହେଉଛି, କିନ୍ତୁ ତା'ର ଠିକ୍ ଭାବରେ କାମ ହୋଇପାରୁନାହିଁ। PWD ଅନେକ ଦିନ ହେଲା ନେଲାଣି, ସିଏ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଟେଣ୍ଡର କରିକି କାମ କରୁନାହିଁ, ଯାହାଦ୍ୱାରା ବସ୍ ବି ଆଉ ଯିବା ଆସିବା କରିପାରୁନି। ଆମ ଗାଁରୁ ସ୍କୁଲକୁ ଛୋଟ ଛୁଆମାନେ ଯାଇପାରୁନାହାନ୍ତି। ଏ ଯେଉଁ କେନାଲ ପଛପଟ, ଏ କେନାଲ ଉପରେ ପାଣି ରହିବା ଦ୍ୱାରା ଲୋକମାନେ ବି ଯିବା ଆସିବା କରିପାରୁନାହାନ୍ତି। ଏବଂ ଏ ଯେଉଁ ଖାଲ ଖମା ହେବା ଦ୍ୱାରା ବସ୍ ତ ଦୂରର କଥା, କୌଣସି ଗାଡ଼ି ଘୋଡ଼ା ଏ ବାଟେ ଆଉ ଯାଉନି। ଆମେ ସାଧାରଣତଃ ଯେଉଁ ବାହାରକୁ ଯିବା ପାଇଁ ଯେଉଁ ପ୍ରକାରର ବ୍ୟବସ୍ଥା ରହିବା କଥା, ଯେଉଁ ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବାକୁ ଲାଗିଲାଣି। ସେଥିପାଇଁ ଆମେ ଏଇ ଢେଙ୍କା ପଞ୍ଚାୟତ ଏବଂ ଶୋଷ ପଞ୍ଚାୟତ, ଏଇ 6ଟା ପଞ୍ଚାୟତ ତରଫରୁ ସରକାର ଏବଂ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେ ୟା ପ୍ରତି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ରାସ୍ତାଟା କେମିତି ଶୀଘ୍ର
ମାନେ ଏଠି ଯିବା ପାଇଁ ଅସୁବିଧା ହେଉଛି କି ଏଠି କେନାଲ କହନ୍ତି ପୋଲ ଉପରେ ସବୁ ପାଣି ନର୍ଦ୍ଦମା ହେଇଛି। ଆମେ ଗଲାବେଳେ ଗାଡ଼ିରେ ସବୁ ଡ୍ରେସ୍ ପତ୍ର ଅଳିଆ ଆବର୍ଜନାରେ ହେଇଯାଉଛି। ଆଉ ଏଠି ସବୁ ରାସ୍ତାରେ ଟିକେ ଯିବା ପାଇଁ କଷ୍ଟ ହେଉଛି, ଇଏ ହେଇକି ସାଇକେଲ ବି ଇଏ ହେଉଛି ଆମକୁ।
ଯିବା ପାଇଁ କଷ୍ଟ ହେଉଛି। ଆଉ ଏଇ ରାସ୍ତା ଟିକେ ମରାମତି କରିବା ପାଇଁ ଟିକେ ଆମେ ସରକାର ପ୍ରତି ଟିକେ ମାନେ ନିବେଦନ କରୁଛୁ କି ଜଲ୍ଦି ଟିକେ ଇଏ କରି। ଆମେ କଲେଜ ଯିବାରେ ମାନେ ଡେରି ବି ହେଉଛି। ଆଉ
ଡେଲି ଆମେ ସ୍କୁଲକୁ ବାଟରେ ଗଲାବେଳେ ଏଠି ବହୁତ ଖାଲ ହେଉଛି ବର୍ଷାରେ, ଆଉ ଯାଇପାରୁନୁ। ବହୁତ ଛୁଆ ବି ପଢ଼ୁଛନ୍ତି ଏଠି, ଅସୁବିଧା ହେଉଛି, ଯାଇପାରୁନୁ। ଅଧା ଛୁଆ ବି ପଳାଉଛନ୍ତି ଫେରିକି, ଯାଇପାରୁନୁ ଠିକ୍ସେ, ଅସୁବିଧା ବହୁତ ହେଉଛି।
ଏଇ ଯେଉଁ ରାସ୍ତାଟାକୁ ଆପଣ ଆଜି ଦେଖୁଛନ୍ତି, ୟାର ଭିଜୁଆଲ୍ ବି ଭଲ ଭାବରେ ନିଅନ୍ତୁ। ଏଇଟା ତ ଗୋଟେ ନମୁନା। ଏଇଟା ଢେଙ୍କା ଶୋଷ ରାସ୍ତା। ଆପଣ ଢେଙ୍କା ଛକଠୁ ଆରମ୍ଭ କରି ଶୋଷ ପର୍ଯ୍ୟନ୍ତ ଏମିତିକା ହିଁ ଖାଲ ଖମାରେ ଭର୍ତ୍ତି ହେଇଥିବା ରାସ୍ତା ଦେଖିବେ। କେଉଁଠି ଆଣ୍ଠୁଏ ପାଣି, କେଉଁଠି କେଉଁଠି ବି ହେଉଛି ଜଙ୍ଘେ ପାଣି। ଏଇ ରାସ୍ତାର ଅବସ୍ଥା ହେଉଛି ଏଇଆ। ପୂର୍ବରୁ ଯେତେବେଳେ PWD ନେଇଥିଲା, ବର୍ଷକୁ 50 ଲକ୍ଷରୁ ଅଧିକ ଟଙ୍କାର ଅନୁଦାନ ଆସୁଥିଲା। କିନ୍ତୁ ସେ ଅନୁଦାନ ବାଟମାରଣା ହେଉଥିଲା। କିଛି ନିର୍ଦ୍ଦିଷ୍ଟ ଠିକାଦାର, ଯନ୍ତ୍ରୀ ଆଉ ନେତାମାନଙ୍କ ଦ୍ୱାରା ସେ ପଇସା ଆତ୍ମସାତ ହେଉଥିଲା। ତେଣୁ ବର୍ଷକୁ ବର୍ଷ ରିପେୟାରିଂ କରିବା ପାଇଁ ଏଇଟା ସରକାରଙ୍କର ଗୋଟେ ଶାଗ ମନ୍ଦା ଭଳିଆ ଆମେ ଅନୁଭବ କରୁଥିଲୁ। ତାପରେ ଯେତେବେଳେ PWD ନେଲା ଏ ରାସ୍ତାକୁ, ଆମେ ଭାବିଲୁ ଯେ ପୂର୍ତ୍ତ ବିଭାଗ ନେଲା, ନିଶ୍ଚିନ୍ତ ରାସ୍ତାର ମାନ ଆଉ ରାସ୍ତାର କିଛି ଉନ୍ନତିକରଣ ହେବ। କିନ୍ତୁ ନା, ପୂର୍ତ୍ତ ବିଭାଗ ନେଲା ପରେ ଯାହା ଥିଲା ତାଠୁ ବରଂ ଆହୁରି କଦର୍ଯ୍ୟ ହେଲା, ଯେଉଁଟା ଆଜି ଆପଣ ନିଜେ ସାମ୍ନାରେ ଦେଖୁଥିବେ ଯେ ରାସ୍ତାର ଅବସ୍ଥା ଏଇଆ। ଏଠି 8 10ଟି ପଞ୍ଚାୟତର ଲୋକମାନେ ଯାତାୟାତ କରନ୍ତି ଏଇ ରାସ୍ତା ଉପରେ। ଦୈନିକ ଶହ ଶହ ମୋଟର ସାଇକେଲଠୁ ଆରମ୍ଭ କରି ଚାରିଚକିଆ, ଛଅ ଚକିଆ ଯାନ ବି ଚାଲେ। କିନ୍ତୁ ମେଡ଼ିକାଲ ଯିବା ପାଇଁ 8 10ଟା ପଞ୍ଚାୟତର ଲୋକ ଏ ବାଟେ ଯାଉଥିଲା ବେଳେ ବି ମେଡ଼ିକାଲ ଯିବା ପାଇଁ ସେମାନଙ୍କ ପାଇଁ ବଡ଼ ବାଧା ସୃଷ୍ଟି କରୁଛି। ସ୍କୁଲଟେ ଅଛି, ଢେଙ୍କା ସ୍କୁଲ, ଢେଙ୍କା ବଜାର ପାଖରେ ଗୋଟେ ସ୍କୁଲ ଅଛି। ଆଉ ଏଠି ହୋମିଓପାଥିକ ଡାକ୍ତରଖାନା ଅଛି, LI centre ଅଛି। ଏଠିକି ଯିବା ପାଇଁ ବି ଲୋକମାନେ ଚାହିଁଲେ ବି ଯାଇପାରୁନାହାନ୍ତି। ଛୋଟ ଛୋଟ ପିଲାମାନେ ଦୈନନ୍ଦିନ ଦୁର୍ଘଟଣାର ଶିକାର ହେଉଛନ୍ତି। ଏଇଟା ହେଉଛି ଆମ 20 ବର୍ଷ ଶାସନର ବିକାଶର ଚିତ୍ର। ଆମେ ନଗ୍ନ ବିକାଶର ଚିତ୍ର କହିଲେ ଅତ୍ୟୁକ୍ତି ହେବନି। 20
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news.